ଶ୍ରୀମନ୍ଦିରରେ ଫୁଲ ସଜାଇବା ବେଳେ ଦେଖିବାକୁ ମିଳିଛି ଏକ ବ୍ୟତିକ୍ରମ। ଫୁଲ କାରିଗରମାନେ ସିଂହଦ୍ୱାର ସମ୍ମୁଖରେ ଥିବା ଜୟ ବିଜୟ ମୂର୍ତ୍ତି ଉପରେ ଗୋଡ଼ ଥୋଇ ଚଢୁଥିବାର ଦୃଶ୍ୟ ଏବେ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଫୁଲ ସଜାଇବା ବେଳେ ଏହି କାରିଗରମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ କେହି ବି ଅଟକାଇ ନଥିଲେ। ଏଭଳି ଘଟଣାକୁ ନେଇ ବୁଦ୍ଧିଜୀବୀ ଓ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ଘଟଣାକୁ ନେଇ ସମ୍ପୃକ୍ତ କାରିଗରମାନଙ୍କୁ ସଚେତନ କରିବେ ବୋଲି କହିଛନ୍ତି।
ଇଏ ଗୋଟେ ଜଣେ ଦାତା ଭକ୍ତ ଜଣେ ମନ୍ଦିର ସୁସଜ୍ଜିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ କି ଫୁଲରେ ସଜାଇବା ପାଇଁ। ତାଙ୍କର ଯେତିକି ଲିଷ୍ଟ ଦେଇଥିଲେ ତାକୁ SP ମହୋଦୟ ସ୍କ୍ରୁଟିନି କରିଛନ୍ତି ଆଉ ତାଙ୍କୁ ଡ୍ୟୁଲି ପାସ୍ ଦିଆହେଇଛି। ଆମର ମନ୍ଦିର କର୍ମଚାରୀ ମଧ୍ୟ ତାଙ୍କ ସାଙ୍ଗେ ସହଯୋଗ କରୁଛନ୍ତି। ଯଦି ଏଭଳି କିଛି ଗୋଟେ ଘଟଣା ଘଟିଥିବ, we will guide them properly. ଖାଲି ଏଠି ନୁହଁ, ସେମାନେ ଆସନ୍ତା ଦିନରେ ଆମର ଗୁଣ୍ଡିଚା ମନ୍ଦିର ମଧ୍ୟ ସୁସଜ୍ଜିତ କରିବେ ଫୁଲରେ। Such unpleasant incident should not happen.